ଗୋପାଳପୁର ଧରି ପଳେଇ ଆସନ୍ତୁ, ମୁଁ ଗୋପାଳପୁର ଯିବି ରାତି 9ଟା। ଆପଣଙ୍କର ଯେମିତି ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଯେମିତି ଦୁନିଆ କାମ, ମୁଁ ସେମିତି ଦୁନିଆ କାମ, ଗାଡ଼ି ଚଲେଇକିରି ଆଇଛି ଆଜ୍ଞା।
ସେ ସାର୍ କହିବା ଅନୁସାରେ ଆମେ ରାମପାଦରୁ ବାହାରିଲୁ ଏବଂ ଗାଡ଼ିରେ ଡିକିରେ ସୁଧୀର ପାତ୍ରର ଲାଶକୁ ପକେଇକି ରଖିଥିଲୁ। ସୁଧୀର ପାତ୍ର ଦୁଇଟା ଯାକ ମୋବାଇଲ, ଯେଉଁଥିରେ ଗୋଟେ ଆଇଫୋନ୍ ଥିଲା, ଗୋଟେ ସାମସଙ୍ଗ ମୋବାଇଲ ଥିଲା, ସେ ଦୁଇଟା ଯାକୁ ଆମେ ଗାଡ଼ି ଚାଲୁଥିବା ଅବସ୍ଥାରେ ମୁଁ ଗାଡ଼ିର ସାଇଡ଼ରେ ପଛ ସିଟ୍ରେ ବସିଥିଲି, ସେପଟେ ବସିଥିଲି, କାଚ ଖସିକି ମୁଁ ଫୋପାଡ଼ି ଦେଲି। ଏଇ ଜାଗା ବୋଲି କାହିଁକି ଲାଗୁଛି ନା, ଆଗରେ ଯେଉଁ ଗାଁ ଥିଲା, ଗାଁ ପୂର୍ବରୁ ହିଁ ମୁଁ ତାକୁ ବାଁ ପଟକୁ ପକେଇ ଦେଇଛି, ହାତରେ ଛାଟି ପକେଇ ଦେଇଛି। ତେଣୁ ତା କହିବା ହିସାବରେ ସେ ଯେଉଁ ଜାଗା ଦେଖେଇଲେ, ଆମେ ସେ ଜାଗା ଖୋଜିଲୁ। ସେଟା ବିଲ ଅଛି ଏବଂ ବୁଦବୁଦିଆ ଜଙ୍ଗଲ ଅଛି, ତା ଭିତରେ ସବୁ ଖୋଜିଲୁ, ଆମେ ପୁରା ଟିମ୍ ଖୋଜିଲୁ, କିନ୍ତୁ ସେଇଟା ଆମେ ପାଇଲୁ ନ ପାଇଲେ ମଧ୍ୟ କହିବା ହିସାବରେ।
ବୁଗୁଡ଼ାରେ ନାରାୟଣ ପ୍ରଧାନ।
ନାରାୟଣ ପ୍ରଧାନ ଏକା?
ନା, ଆଶିଷ।
ଦୁଇ ଜଣ ଥିଲେ ନାରାୟଣ ପ୍ରଧାନ।
ଆସିଲେ।
ସେମାନେ କୋଉ ଗାଡ଼ିରେ ଆସିଲେ?
ସ୍ପ୍ଲେଣ୍ଡର ଗାଡ଼ିରେ ଆସିଲେ।
ସ୍ପ୍ଲେଣ୍ଡର।
ସ୍ପ୍ଲେଣ୍ଡର ଗାଡ଼ିଟାରେ ଆସିଥିଲେ, ଆସିକିରି ଏଇଠି
ସେଠି କାହିଁ ଗଲ? ଏଠି ନେଟୱାର୍କ ଆସୁନି। କୋଉଠି ଗଲ? ମେନ୍ ରୋଡ, ଯୋଉଠୁ ଭିତରକୁ ପଶିବାକୁ ହଉଛି।
ମେନ୍ ରୋଡ଼କୁ ଯାଇକି ଆମେ ସେଠି ଫୋନ୍ କଲ ତାଙ୍କ ସ୍ତ୍ରୀ। ତାଙ୍କ ସ୍ତ୍ରୀ କହିଲା, ଆଉ ଆମ ପାଖରେ ପଇସା ତ ନାହିଁ, ମାରିଲେ ମାରିଦେବି।
ତାପରେ ପଇସା ପତ୍ର ନାହିଁ, ମାରିଦେଲେ ମାରିଦିଅନ୍ତୁ।
ଗାଡ଼ି କରିକି।
ଏମିତି କହିବାରୁ ତମର କ'ଣ ରାଗ ହେଲା? କୋଉ ଜାଗାରେ କୋଉଠି ସେ ଫାୟାରିଂ ଦେଖିଲ?
ଏଇଠି ଯାଇକିରି
କୋଉ ଜାଗାଟା ସେଇଟା?
ଖାଇଲ?
ଗାଁର ନାଁଟା କ'ଣ?
ପଥରବଣି, ପଥରବଣି, ପଥରବଣି।
ଗାଁର ନାଁ?
ପଥରବଣି। ଜେକେ ସେଇଟା, ଏଇଟା ପଥରବଣି।
ପଥରବନ୍ଧ।